ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ଆଣିଛି, ନଡ଼ିଆ ପୁର ଦିଆ ସରୁ ଚକୁଳି, ଅରୁଆ ଚାଉଳ ଓ ବିରିରେ ପ୍ରସ୍ତୁତ କରିଛି। ଯଦି ଆପଣମାନେ ଏଇ ପିଠା ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆମେ ଏବେ ଦେଖିନେବା କ'ଣ କ'ଣ ସାମଗ୍ରୀ ନେଇଛି ମୁଁ ଏଇ ପିଠା ବନେଇବା ପାଇଁ। ଦେଖନ୍ତୁ, ପୁରଦିଆ ସରୁ ଚକୁଳି କରିବା ପାଇଁ ମୁଁ ଏଠି ବିରି ଆଉ ଚାଉଳ ନେଇଛି, ଅରୁଆ ଚାଉଳ। ତାକୁ ମୁଁ 4-5 ଘଣ୍ଟା ହେବ ବତୁରାଇ ଦେଇଥିଲି। ଏବେ ତାକୁ ମୁଁ ଧୋଇ ନେଇଛି। ବିରି ଯେତିକି ଅଛି, ଚାଉଳ ତା'ର ଦେଢ଼ ଗୁଣା ଅଛି। ଚାଉଳ 2 ଗୁଣା ହେଲେ ବି ଚଳିବ, କିନ୍ତୁ ଦେଢ଼ ଗୁଣା ଚାଉଳ ରହିଲେ, ବିରିଠୁ ଟିକେ ଅଧିକା ଚାଉଳ ରହିଲେ ପିଠାର ଟେଷ୍ଟ ଭଲ ରହିବ ଆଉ ପିଠାଟା ଟିକେ ଭଲ ଫୁଲିବ। ଆଉ ବାଟିଲା ବେଳେ ଆକୁ ବେଶୀ ପାଣିଆ କରିବେନି। ଯେମିତି ପାଣି ୟାର ସାଇଡ଼ରେ ଟିକେ ଟିକେ ଅଛି, ସେମିତି ରହିକି ବାଟିଲେ ବାଟଣଟା ଠିକ୍ ହେବ। ବେଶୀ ପତଳା ହେବନି କି ବେଶୀ ମୋଟା ବି ହେବନି। ଆଉ ପୁର କରିବା ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ ଫାଳ କରି ନେଇଛି। ତ ଚାଲନ୍ତୁ ତାହେଲେ, ଆମେ ଏବେ ୟାକୁ ବାଟି ନେବା ଆଉ ନଡ଼ିଆଟା କୋରି ନେବା। ଏବେ ତ ଆମର ବିରି ଆଉ ଚାଉଳକୁ ବାଟି ଦେଇଛି, ତାକୁ ଆଣ କରିଦେଇଛି। ଏବେ ଆମେ ତା ଦେହରେ କିଛି ଖାଇବା ସୋଡ଼ା ପକାଇଦେବା ଆଉ ଲୁଣ ବି ପକାଇଦେବା। ଖାଇବା ସୋଡ଼ା ପକାଇଲେ ଆଣଟା ଭଲ ଫୁଲିବ। ତା ଛଡ଼ା ଆମ ସ୍ୱାସ୍ଥ୍ୟ ପାଇଁ ଖାଇବା ସୋଡ଼ା ବହୁତ ଭଲ। ବେଶୀ କରି ଆମେ ଯେହେତୁ ଅରୁଆ ଆଉ ବିରି ଖାଉଛେ, ତ ସେଥିପାଇଁ ଏସିଡ଼ିଟି କରିବା ନ କରିବା ପାଇଁ ଆମେ ଖାଇବା ସୋଡ଼ାଟାକୁ ୟୁଜ୍ କରିବା କଥା ଆଣରେ। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ଦେବା ଆଉ ଏମିତି ତାକୁ 2 ଘଣ୍ଟା, 2ରୁ 3 ଘଣ୍ଟା ଆମେ ରଖିଦେବା ସେଟା ଫୁଲିବା ପାଇଁ। ତାପରେ ଆମେ ପିଠା ବନେଇବା। ତାକୁ ଭଲ ଭାବେ ଏମିତି ଗୋଳେଇ ଦେବା, ଲୁଣଟା ଆଉ ସୋଡ଼ାଟା ଭଲ ଭାବେ ଯେମିତି ମିଶିଯିବ ତା ସହିତ। ପ୍ରାୟ 3ରୁ 4 ମିନିଟ୍ ଆମେ ଏମିତି ଗୋଳେଇ ଦେବା ତାକୁ। ଗୋଳେଇଲା ପରେ ଆମେ ୟାକୁ 2ରୁ 3 ଘଣ୍ଟା ରଖିଦେବା ଘୋଡ଼େଇକି। ତାପରେ ଆମେ ପିଠା ବନେଇବା। ଦେଖନ୍ତୁ, ଆମ ନଡ଼ିଆ ବର୍ତ୍ତମାନ କୋରା ହେଇଯାଇଛି ଆଉ ଆମେ ତାକୁ ଏବେ ପୁର ପ୍ରସ୍ତୁତ କରିନେବା। ମୁଁ ଗ୍ୟାସ୍ରେ କଡ଼େଇ ବସେଇକି ତାକୁ ଗରମ କରିନେଇଛି। ଏବେ ମୁଁ ତା ଦେହରେ ନଡ଼ିଆ କୋରାଟା ଦେଇଦେବି। ପ୍ରାୟ 1 ମିନିଟ୍ ଖଣ୍ଡେ ଭାଜିଗଲା ପରେ ଆମେ ଆ ଭିତରେ ଚିନି ଦେବା। ମୁଁ ଏବେ ତା ଦେହରେ ଟିକେ ଗୁଆ ଘିଅ ଦେଇଦେବି। ନଡ଼ିଆର ପାଣି ଅଂଶଟା ମରିଗଲାଣି। ଏବେ ଆମେ ତା ଦେହରେ ଚିନି ଆଡ଼୍ କରିଦେବା। ମୁଁ 2 ଚାମଚ ଚିନି ନେଇଛି ସେଥିପାଇଁ। ଆପଣ ଯଦି ଅଧିକା ମିଠା କରିବାକୁ ଚାହୁଁଛନ୍ତି, ତାହେଲେ ଅଧିକା ଚିନି ନେଇପାରିବେ। ଚିନି ବଦଳରେ ଆପଣ ଗୁଡ଼ ବି ନେଲେ ଚଳିବ। ଚିନି ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା। ତାକୁ ଆମେ ଏମିତି ଗୋଳେଇ ଚାଲିଥିବା ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପ୍ରାୟ 1.5 ମିନିଟ୍ ଆମେ ଭାଜିଲା ପରେ ଆର କଲର୍ ଚେଞ୍ଜ ହେଇଯାଇଛି। ନଡ଼ିଆର କଲର୍ଟା ପୁରା ଚେଞ୍ଜ ହେଇଯାଇଛି ଆଉ ହାଲକା ଲାଲ ରଙ୍ଗ ହେଇଯାଇଛି। ଚିନି ବି ମେଲ୍ଟ କରିଯାଇଛି। ପୁରଟା ଭାଜିଗଲା ପରେ ନଡ଼ିଆର ଗୋଟେ ବାସ୍ନା ଆସିବ ଆଉ କଲର୍ ବି ଚେଞ୍ଜ ହେଇଯିବ। ଏବେ ତା ଦେହରେ ଆମେ ରଖିଥିବା ଗୋଲମରିଚ ହାଫ୍ ଚାମଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ, 5ଟା ଗୁଜୁରାତିକି ମୁଁ ଗୁଣ୍ଡ କରିନେଇଥିଲି ଆଉ ଗୋଲମରିଚ ହାଫ୍ ଚାମଚ ଗୁଣ୍ଡ କରିନେଇଥିଲି। ଏବେ ତା ଦେହରେ ଆମେ ଆଡ଼୍ କରିଦେବା। ଏବେ ପୁର ପୁରା ହେଇଯାଇଛି, ରେଡ଼ି ହେଇଯାଇଛି। ତ ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ପୁରର କଲର୍ଟା କେମିତି ଚେଞ୍ଜ ହେଇଯାଇଛି। ତ ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେଇଛେ। ଏବେ ପିଠା କରିବା ଆମେ। ଏବେ ଆମେ ତାୱା ବସେଇକି ଗରମ କରିନେଇଛେ। ଏବେ ଆମେ ପିଠା କରିବା। ଦେଖନ୍ତୁ, ପତଳା ଚକୁଳି କରିବାକୁ ହେଲେ ଆପଣଙ୍କୁ ଆଣଟା ଏତିକି ପତଳା କରିବାକୁ ପଡ଼ିବ। ମୁଁ ତାକୁ ଭଲକି ଗୋଳେଇ ନେଇଛି ଆଉ ଆଣଟା ବି ଠିକ୍ରେ ଫୁଲି ଯାଇଛି। ଏବେ ଆମେ ପିଠା ବନେଇବା। ପିଠା ବନେଇବା ଆଗରୁ ଆମେ ଆଣଟାକୁ ଆଉ ଥରେ ଭଲ ଭାବେ ଗୋଳେଇ ନେବା, ନହେଲେ ତଳେ ଚାଉଳ ଗୁଡ଼ା ବସିଯାଇଥିବ ଆଉ ବିରିଟା ଉପରେ ଭାସି ଯାଇଥିବ। ଏମିତି ଏମିତି 8ରୁ 10 ଥର ଆମେ ଗୋଳେଇ ଦେଲା ପରେ ଆଣଟା ଭଲ ଭାବେ ଗୋଳେଇ ହେଇଯିବ। ଏବେ ମୁଁ ତାୱା ଗରମ କରିନେଇଛି, ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଯାଇଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ଆପଣମାନେ ମୋ ତରିକାରେ ପିଠା ଏମିତି ବନେଇବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ। ରହୁଛି, ବାଏ।